ଭ୍ରଷ୍ଟାଚାରୀଙ୍କୁ ମାଫ ନାହିଁ। ଶାହଙ୍କ ଭାଷଣରେ ବିଜେଡି ଘାଇଲା। ଜେଲ୍ ଯିବେ ଦୁର୍ନୀତିଗ୍ରସ୍ତ ବାବୁ।
मैं आपको कहकर जाता हूं, 5 साल मोदी जी को समय दे दीजिए, 5 साल हम ओडिशा को भारत का नंबर 1 राज्य बनाएंगे।
ଢେଙ୍କାନଳରେ ଶାହଙ୍କ ଜବରଦସ୍ତ ଆଟାକ। ଶାହଙ୍କ ଭାଷଣରେ ହୋସ ଉଡିଲା କି ବିଜେଡିର? କାରଣ ଶାହ ସିଧା ଟାର୍ଗେଟ କରିଛନ୍ତି ନବୀନ ସରକାରରେ ଥିବା ଭ୍ରଷ୍ଟାଚାରୀ ବାବୁଙ୍କ ଉପରେ। ବିଜେଡି ସରକାରରେ ଭ୍ରଷ୍ଟାଚାରୀ ବାବୁଙ୍କ ଲମ୍ବା ଲିଷ୍ଟ, ଯାହାକୁ ଉପାଡ଼ିବାକୁ କହିଲେ ଶାହ। ଭ୍ରଷ୍ଟାଚାରୀଙ୍କୁ ଆଉ ମାଫ ନାହିଁ, ଜେଲ୍ ଯିବେ ରାଜ୍ୟ ସରକାରଙ୍କ ଛତ୍ରଛାୟା ତଳେ ରହିଥିବା ଭ୍ରଷ୍ଟାଚାରୀ ବାବୁ। ଦୁର୍ନୀତି ହଟିବ, ଭ୍ରଷ୍ଟାଚାର ହଟିବ, ଏଭଳି ଶାହ ରଣହୁଙ୍କାର ଦେଇଛନ୍ତି ଢେଙ୍କାନାଳ ନିର୍ବାଚନୀ ସଭାରେ। ଶାହ କହିଛନ୍ତି, ବିଜେପି ଆସିଲେ ଅରାଜକତା ସୃଷ୍ଟି କରୁଥିବା ବିଜେଡିର ନେତା ମନ୍ତ୍ରୀଙ୍କୁ ତ୍ରାହି ମିଳିବନି। ବିଜେଡି ସରକାର ଭ୍ରଷ୍ଟ ବାବୁମାନଙ୍କ ଦ୍ୱାରା ପରିଚାଳିତ, ଏମାନଙ୍କୁ ଓପାଡ଼ି ଫିଙ୍ଗିବାର ଦାୟିତ୍ୱ ନେଇଛି ବିଜେପି ବୋଲି କହିଲେ ଶାହ। ରାଜ୍ୟରେ ଅରାଜକତା ସୃଷ୍ଟି କରୁଥିବା ଭ୍ରଷ୍ଟାଚାରୀଙ୍କୁ ଜେଲରେ ପୁରାଇବ ବିଜେପି। 5 ବର୍ଷ ଶାସନ କରିବାର ସୁଯୋଗ ଦିଅ, ଏସବୁର ମୂଳପୋଛ କରିବ ବିଜେପି। ସେହିପରି ଶାହ କେନ୍ଦୁଝର ନିର୍ବାଚନ ସଭାରେ କହିଛନ୍ତି, ବିଜେପି ସରକାର କଲେ କେନ୍ଦୁଝରରେ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ହେବ ଏବଂ ସମ୍ବଲପୁରରେ ମଧ୍ୟ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ହେବ।
ये आदिवासी क्षेत्र में खदान के मजदूर, तेंदुपत्ता संग्राहक, उसके लिए एक यहां पर भी हम 500 बेड का अस्पताल बनाएंगे और संबलपुर में भी 500 बेड का अस्पताल बनाने का काम नरेंद्र मोदी जी करेंगे।
ତାମିଲ ବାବୁ ଶାସନ କରିପାରିବ ନାହିଁ। ତାମିଲ ଶାସନରେ ଓଡ଼ିଆମାନେ ଶାସିତ ହେବେ ନାହିଁ। ତେଣୁ ଓଡ଼ିଶାର ଶାସକ ଓଡ଼ିଆ ହେବା ଦରକାର। ଓଡ଼ିଆ ଭାଷା କହୁଥିବା ଓଡ଼ିଆ ପୁଅ ହିଁ ହେବା ଦରକାର ମୁଖ୍ୟମନ୍ତ୍ରୀ।
वो ओडिशा के गौरव का चुनाव है। मुझे बताओ, ओडिशा पर कोई तमिल शासन कर सकता है क्या? जोर से बोलो, कर सकता है क्या? कोई तमिल बाबू ओडिशा चला सकता है क्या? मैं आपको विश्वास दिलाता हूं, भाजपा सरकार बना दो, ओडिशा का ही युवा मुख्यमंत्री, ओडिया बोलने वाला मुख्यमंत्री यहां पर शासन करेगा।
ନବୀନ ସରକାର ଉପରେ ସିଧା ନିଶାନା ମାରି ଶାହ କହିଛନ୍ତି, ନବୀନ ବାବୁ 25 ବର୍ଷ ଶାସନରେ ଓଡ଼ିଶାକୁ ପଛରେ ଛାଡ଼ି ଦେଇଛନ୍ତି। ଏ ସରକାରକୁ ହଟାଇବାର ସମୟ ଆସିଛି, ଉଚିତ ନିଷ୍ପତ୍ତି ନେବାର ସମୟ ଆସିଛି। ବିଜେପିକୁ 5 ବର୍ଷ ପାଇଁ କ୍ଷମତାକୁ ଆଣ, ମୋଦିଙ୍କ ଗ୍ୟାରେଣ୍ଟିରେ ଧୂଳି ମଳି ନାହିଁ। ଓଡ଼ିଶା ଏକ ନମ୍ବର ରାଜ୍ୟ କରିବେ ମୋଦିଜୀ। ଏଥର ପରିବର୍ତ୍ତନ କର ଓଡ଼ିଶାବାସୀ ବୋଲି କହିଛନ୍ତି ଶାହ।
भाइयों बहनों, मैं आज आपको कहने आया हूं, अब समय आ गया है। ओडिशा समृद्ध राज्य है, मगर ओडिशा की जनता गरीब है। अब समय आ गया है, राज्य भी समृद्ध होगा, मेरे आदिवासी भाई बहन भी समृद्ध होंगे, इसका समय आ गया है। भाइयों बहनों, बहुत समय तक नवीन बाबू को आपने चांस दिया है, 25 साल तक ओडिशा आगे बढ़ा क्या? जोर से बोलो, बढ़ा क्या? मैं आपको कहकर जाता हूं, 5 साल मोदी जी को समय दे दीजिए, 5 साल हम ओडिशा को भारत का नंबर 1 राज्य बनाएंगे।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।